ରୟାଲ ଅର୍ବିଟ୍ ରିସୋର୍ଟକୁ ଯଦି ଆସୁଛନ୍ତି, ଲଞ୍ଚରେ କ'ଣ ରହୁଛି ଖାଦ୍ୟ ଦେଖନ୍ତୁ। ପାମ୍ପଡ଼, ମିକ୍ସ ଭେଜ୍, ଡାଲମା, ମିଠା, ସାଲାଡ଼, ଆଳୁ ଭଜା, ବାଇଗଣ ଭଜା, ଭାତ, ବଡ଼ ଭାକୁଡ଼ ମାଛ ପିସ୍ ଗୋଟେ। ଏତେ ସାରା ଖାଦ୍ୟରେ ଲଞ୍ଚଟି ପୁରା ଆମର ଜମିଗଲା। ବର୍ତ୍ତମାନ ଅପରାହ୍ନ ସମୟ, ଏବେ ଆମେ ବାହାରିଲୁ ବାଗଦା ସି ବିଚ୍ ନିକଟକୁ। ଅପରାହ୍ନ ସମୟରେ ସି ବିଚ୍କୁ ଯିବାର ମଜା ଅଲଗା। ସନ୍ଧ୍ୟା ସମୟର ବାଗଦା ସି ବିଚ୍ର ଦୃଶ୍ୟ ଏଇଭଳି ରହିବ, ଅତ୍ୟନ୍ତ ମନୋରମ ସଦୃଶ ଅଟେ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ସମୁଦ୍ରର ଢେଉ ଆସି କାଣ୍ଡି କାଣ୍ଡି ହୋଇ ପଡ଼ିଥିବା ଶାମୁକା ଗୁଡ଼ିକୁ ସ୍ପର୍ଶ କରି ଯାଉଛି। ସମୁଦ୍ର ବେଳାଭୂମି ବୁଲି ଆସି ସାରିଲା ପରେ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ମିଳିଯିବ ଗରମ ଚାଏ, ତା ସହିତ ଫିଙ୍ଗର ଚିପ୍ସ।
ନିୟମ କରିରେଲୁ ଗଲା ଗଲା ଯାକ।